ଦେଖନ୍ତୁ, ମୁଁ ଏବେ ଫଲ୍ସ ନେଟିଂ କରୁଛି ଏଇଠି। ଏ ପୋଖରୀରେ ଦେଖନ୍ତୁ, ଏଥିରେ ବାଦାମ ପିଡୁଆ ଆଉ ଆମର ଏଗ୍ରିମେଣ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଯିବା। ଆଜି ଆମ ପୋଖରୀରେ ନେଟିଂ କରିବାର ଅଛି। କାଲି ସ୍ପନ୍ ପଡ଼ିବ, ତେଣୁକରି ତା ପୂର୍ବରୁ ପୋଖରୀ ପ୍ରିପାରେସନ୍ କେମିତି କ'ଣ କରାଯାଏ ସେ ବିଷୟରେ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଅଛି। ଆସନ୍ତୁ ଯିବା। ପୋଖରୀ ଭିତରେ କୌଣସି ପ୍ରକାର ଘାସ କି କୌଣସି ପ୍ରକାର ଅଳିଆ ଆବର୍ଜନାକୁ ଆଦୌ ରଖିବେ ନାହିଁ। ଦେଖନ୍ତୁ ସେ କେମିତି ପାଣି ମାରିକି ଯଦି କିଛି ପତ୍ର ପଡ଼ିଥାଏ କି କ'ଣ। ଆକ୍ଚୁଆଲି ଆମେ କାହିଁକି ନେଟିଂ କରୁ, ତାର ଉଦ୍ଦେଶ୍ୟ ହେଉଛି ଯେ ଆମ ପୋଖରୀରେ ଗୋଟେ ନଟନଟିଆ ପୋକ ସବୁବେଳେ ରହେ। ତେଣୁକରି ତାକୁ ଆମେ ମାରିବା ପାଇଁ ହେଲେ ଆମେ କ୍ଲିନର୍ ୟୁଜ୍ କରୁ କିମ୍ବା କିରୋସିନ୍ ୟୁଜ୍ କରୁ। ହେଲା, ସବୁବେଳେ ଯଦି ଯାଆଁଳ ଚାଷ କରୁଛନ୍ତି କିମ୍ବା ମାଛ ଚାଷ କରୁଛନ୍ତି, ପୋଖରୀକୁ ସବୁବେଳେ କ୍ଲିନ୍ ରଖିବେ। ଆମର ହୁଡ଼ାରୁ ପାଣିକୁ ଯେଉଁ ଲାଗିକି ରହିଥାଏ ସେଇ ଜାଗାକୁ ଆପଣ ଯେମିତିକି ଘାସ ଟୋଟାଲି ରଖିବାକୁ ଦେବେ ନାହିଁ। ଯଦି ଘାସ ରଖିବେ କ'ଣ ହେବ, ତାହେଲେ ବେଙ୍ଗ ରହିବେ, ବେଙ୍ଗ ଅଣ୍ଡା ଦେବେ। ତେଣୁକରି ନଟିଘାଟ ହେଲେ କ'ଣ ହୁଏ, ସେଇ ଜାଗାରେ ସାପ ବାସ କରେ ଆଉ ଆମର ଯାଆଁଳକୁ ଖାଇବାକୁ ତାକୁ ସୁବିଧା ହୁଏ। ତେଣୁକରି ଆମେ ସବୁବେଳେ ଫୋକସ୍ କରିବା କି ପୋଖରୀକୁ ସବୁବେଳେ କ୍ଲିନ୍ ରଖିବା, ତା ଚାରିପଟ ପୁରା କ୍ଲିନ୍ ରଖିବା। ଯଦି ଉପରେ ବି ହୁଡ଼ା ଉପରକୁ ବି ଯଦି ମାନେ 3 ଫୁଟର ଯଦି ଆପଣ ଗ୍ରୀନ୍ ନେଟ୍ ବି ଦେଇ ଦେଉଛନ୍ତି ମାଟିକୁ ଲାଗିକି, ତାହେଲେ ତ ସେ ତ ଆହୁରି ଭଲ। ଏଇଠି ଏବେ ନେଟିଂ ଚାଲିଛି। ଏହାଦ୍ୱାରା କ'ଣ ଜାଲରେ ଆମର ଯାହା ବି ନଟନଟିଆ ପୋକ ଆସିବେ ତାକୁ ଆମେ କିରୋସିନ୍ ଦେଇକି ପୁରା ମାରିଦେବା। ମାରିଦେଲେ କ'ଣ ହେବ, ସ୍ପନ୍କୁ ସେ ଆଉ ମାରିପାରିବେ ନାହିଁ। ନହେଲେ କ'ଣ ହେବ, ସ୍ପନ୍ ପକଉ ପକଉ ସେ ନଟନଟିଆ ପୋକ ତାକୁ ମାରିକି ଖାଇଯିବେ। ତେଣୁକରି ଯଦି ଆମେ ସ୍ପନ୍ ତାହେଲେ ତ ମାନେ ଯେତିକି କ୍ୱାଣ୍ଟିଟିର ଛାଡ଼ିବା ଦରକାର ପଡ଼ିଲେ ବି ଟୋଟାଲି ବି ମିଳେ ନାହିଁ, ବହୁତ କମ୍ ମିଳେ। ତେଣୁକରି ଯଦି ଆପଣ 2-3 ଥର ଯଦି ଜାଲ ଯଦି ସଟିଂ କରିଦେଲେ ତାହେଲେ ଆପଣଙ୍କର ନଟନଟିଆ ପୋକ ବି ମରିଯିବ ଆଉ ଯାଆଁଳ ବି ଭଲ ଗ୍ରୋଥ୍ ହେବ। ଦେଖନ୍ତୁ, ଯାହା ବି ଶୁଖିଲା ପତ୍ର ପଡ଼ିଥିବ ତାକୁ କାଢ଼ି ନେବେ। ଦେଖନ୍ତୁ, ଜାଲରେ ଯାହା ବି ପୋକଜୋକ ଥିବ ସେଇଠି ମାନେ କାଢ଼ିକି ଝାଡ଼ିବେ ନାହିଁ। ଟୋଟାଲ ଜାଲକୁ ପୁରା ଜାଲ ସହିତ ପୁରା ପୋକଜୋକ ସବୁ ଯାହା ବି ଥିବେ ସବୁ ଯାକ ଏକା ସାଙ୍ଗରେ ଉଠେଇଦେବା। ସବୁବେଳେ ପୋଖରୀରେ ଯାଆଁଳ ଛାଡ଼ିବା ପୂର୍ବରୁ ଆଗ ଉପରେ ପୋଖରୀ ଉପରେ ବାର୍ଡ଼ ଫିନିସିଂ ନେଟ୍ ଦିଅନ୍ତୁ, ଯାହାଫଳରେ କୌଣସି ବି ଚଢ଼େଇ ଭିତରକୁ ଯାଇପାରିବେ ନାହିଁ କି ଆପଣଙ୍କ ଯାଆଁଳକୁ ସେମାନେ ଖାଇପାରିବେ ନାହିଁ। ଦେଖନ୍ତୁ, ମୁଁ ଏବେ ଫଲ୍ସ ନେଟିଂ କରୁଛି ଏଇଠି। ଏ ପୋଖରୀରେ ଦେଖନ୍ତୁ କେତେ ଅଳିଆ ଦଳିଆ ପଡ଼ିଛି ଆଉ ନଟନଟିଆ ବି ପ୍ରବଳ ମାତ୍ରାରେ ଅଛି। ଦେଖେଇଦେବି ଯାହା ବି ଥିବ ଜାଲରେ ଥରେ ଯଦି ଆପଣ ନେଟିଂ କରିଦେବେ, ଏଇଠି ଫଲ୍ସ ନେଟିଂ କରିଦେଲା ମାନେ ପୁରା ପୋଖରୀ ପୁରା କ୍ଲିନ୍ ରହିବ ଆଉ ନଟନଟିଆ ସବୁ ପଳେଇ ଆସିବ, ଯାହାଫଳରେ ଆମର ସ୍ପନ୍ ପାଇଁ ପୁରା ବହୁତ ହି ଭଲ ରହିବ।
ଦିଟା କାଳେ ଭିଡ଼ି ଭିଡ଼ିକି ଦିଟା ଦଉଡ଼ି ଧରିକି ଭିଡ଼ି, ଜାଲ ଧରି କଣ ଭିଡୁଥିବେ? ଦଉଡ଼ି ଧରିକି, ହଁ, ଦଉଡ଼ି ଧରିକି ଭିଡ଼ି।
ମାଡ଼ି ଚାଲ।
ସବୁ ଅଳିଆକୁ ଭିତରକୁ ଦେଇଦିଅ। ତମେ ଭାଇ ତ ହଁ ତଳେଇକି ଦିଅ, ତଳକୁ ପୁରା ସାଇଡକୁ ଆଣ।
ଯା ଆଗକୁ ଦେ, ସେଟା ଚଲେଇନି। ଚଲା। ଦେଖ।
କାଳାକୁ ପୂର୍ବକୁ ନେଇଯା।
ଆଜି 4ଟି ପୋଖରୀକୁ ଫଲ୍ସ ନେଟିଂ କରାଯାଉଛି। କାଲି ସ୍ପନ୍ ଆସିବ। ନେକ୍ସଟ ଭିଡ଼ିଓରେ ଦେଖେଇବି କି ସ୍ପନ୍ କେମିତି ଷ୍ଟକିଂ କରାଯାଏ।
ଦେଖନ୍ତୁ କେତେ ଅଳିଆ ଦଳିଆ ଆସିଛି। ଆଉ ନଟନଟିଆ ପୋକ ଏବେ ଦେଖେଇବି, କୋଉଟାକୁ ନଟନଟିଆ ବୋଲି କୁହାଯାଏ ଦେଖାଉଛି। ଦେଖନ୍ତୁ, ଏଇ ପୋକକୁ ନଟନଟିଆ ପୋକ କୁହାଯାଏ। ଦେଖ, ମୁଁ ୟା ଉପରେ କିରୋସିନ ପକେଇ ଦେଇଛି, ଯାହାଫଳରେ ପୋକ ସବୁ ମରିଯାଇଛନ୍ତି। ଆଉ ଏ ପୋକ ସ୍ପନ୍ ପାଇଁ ବହୁତ ହି ଡେଞ୍ଜର, ତେଣୁକରି ୟାକୁ କେବେ ବି ରଖିବେନି ଯଦି ଆପଣ ସ୍ପନ୍ ଷ୍ଟକିଂ କରୁଛନ୍ତି କିମ୍ବା ଫ୍ରାଏ ଷ୍ଟକିଂ କରୁଛନ୍ତି। ଯଦି ଫିଙ୍ଗରଲିଙ୍ଗ ଇୟରଲିଙ୍ଗ ଯଦି ଛାଡ଼ୁଛନ୍ତି, ତାହେଲେ ଇଏ ରହିଲେ କିଛି ପ୍ରୋବ୍ଲେମ୍ ହେବନି। ଆଜି ପାଇଁ ଫଲ୍ସ ନେଟିଂ ତ ସରିଗଲା। ଏଠି ଦେଖନ୍ତୁ, ଏବେ ଜାଲ ଶୁଖେଇଦେବା। ଜାଲକୁ ସବୁବେଳେ ଧୋଇଦେବେ, ଧୋଇକି ପୁରା ଚଉଡ଼ା କରିକି ପୁରା ତାକୁ ଛାଣ୍ଟ କରିକି ପୁରା ଶୁଖେଇଦେବେ ହୁଡ଼ା ଉପରେ। ସେ ଶୁଖିଗଲା ପରେ ଏଗେନ୍ ତାକୁ ବ୍ୟାଗରେ ପ୍ୟାକିଂ କରିବେ। ଏମିତି ହୁଡ଼ାରେ ପକେଇ ରଖିବେନି, ନହେଲେ ଜାଲ ଜଲ୍ଦି ନଷ୍ଟ ହେଇଯିବ। ଦେଖନ୍ତୁ, ଇଏ ଗୋଟେ ପିଡ଼ୁଆ ଘୋଳ, ଏଥିରେ ବାଦାମ ପିଡ଼ୁଆ ଆଉ ଆମର ଏଗ୍ରିମିନ୍ ଆଉ କିଛି ଅମୁଲ ପକା ହେଇକି ସେ ଘୋଳ କରାହେଇଛି। କାଲି ଯେହେତୁ ସ୍ପନ୍ ଷ୍ଟକିଂ କରିବାର ଅଛି, ଆଜି ଘୋଳକୁ ପାଣିରେ ପକାଯିବ, ଯାହାଫଳରେ ଆମର ପ୍ଲାଙ୍କଟନ୍ ଜେନେରେଟ୍ ହେବ, ମାଛ ବହୁତ ହି ଭଲ ଗ୍ରୋଥ୍ ରହିବ। ଯେଉଁଦିନ ଜାଆଁଳ ଷ୍ଟକିଂ କରିବେ, ମାନେ ସ୍ପନ୍ କାଲି ଷ୍ଟକିଂ କରିବାର ଅଛି, ତାହେଲେ ତା ପୂର୍ବ ଦିନ ଏଇ ଘୋଳକୁ ଦେବେ, ବେଶୀ ଦିନ ପୂର୍ବରୁ ଦେବେ ନାହିଁ। କାହିଁକି ବେଶୀ ଦିନ ପୂର୍ବରୁ ଦେବେନି? କାରଣ ଯେ ପ୍ଲାଙ୍କଟନ୍ ଅଧିକା ହେଇଯିବ। ଅଧିକା ମାତ୍ରାରେ ହେଇଗଲା ମାନେ ଆମର ଯେଉଁ ସ୍ପନ୍ ଛାଡ଼ିବା, ଆମର ପ୍ଲାଙ୍କଟନ୍ର ସାଇଜ୍ ବଡ଼ ହେଇଯିବ, ଯାହାଫଳରେ ଆମର ସ୍ପନ୍ ତାକୁ ଖାଇପାରିବେ ନାହିଁ। ତେଣୁକରି ସବୁବେଳେ ଯେଉଁଦିନ ବି ଆପଣ ସ୍ପନ୍ ଛାଡ଼ିବାର ଅଛି, ତା ପୂର୍ବ ଦିନ ଆପଣ ଘୋଳା ପକାନ୍ତୁ, ଯେଉଁଟାକୁ ଆମର ମ୍ୟାନୋରିଂ ବୋଲି କୁହାଯାଏ। ଯଦି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ କିଛି ଲାଭପ୍ରଦ ହୋଇଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।